ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ଆଜି ହେଉଛି ବୁଧେଇ ଓଷା ଶେଷ ପାଳି, ମାନେ ଲାଷ୍ଟ ପାଳି। ଏଇ ବର୍ଷ ତ ସବୁ ଓଷା ଚାରି ଚାରି ପାଳି ହିଁ ପଡ଼ିଲା, କାହିଁକିନା ଯେକୌଣସି ଯଦି ଖୁଦୁରୁକୁଣୀ ଓଷା ଷ୍ଟାର୍ଟିଂ ହୁଏ ତାହେଲେ ପାଞ୍ଚ ପାଳି ପଡ଼େ ଆଉ ବୁଧେଇ ଓଷା ଚାରି ପାଳି ହୁଏ। କିନ୍ତୁ ଏଇଥରଟା ଖୁଦୁରୁକୁଣୀ ଓଷା ଏବେ ଆଗ ହେଇଥିଲା, କିନ୍ତୁ ଚାରି ଚାରି ପାଳି କ'ଣ ପାଇଁ କହିପାରିବିନି। ଆଉ ବୁଧେଇ ଓଷା ବି ଯଦି ଫାଷ୍ଟ ହୁଏ, ମାନେ ପୂର୍ଣ୍ଣିମା ପରେ ଫାଷ୍ଟ ପଡ଼େ, ତାହେଲେ ବି ସେ ପାଞ୍ଚ ପାଳି ହେବା କଥା। କିନ୍ତୁ ଏଇ ବର୍ଷ ଦୁଇଟାଙ୍କ ଓଷା ଚାରି ପାଳି ଚାରି ପାଳି। ତ ଆଜି ହେଉଛି ଏଇ ବୁଦ୍ଧି ସରି ବୁଧେଇ ଓଷାର ଶେଷ ପାଳି ବା ଲାଷ୍ଟ ପାଳି। ଆଉ ମୋତେ ଆଜି ଏଇ ଓଷାଟା ବି ଶେଷ ହେବ। ତ ମୁଁ ଏଇ ଲୁଗାଟା ଟିକେ ପିନ୍ଧି ଦେଇଛି, ଏଇ ଶାଢ଼ୀଟା। ଆଉ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଯାହା ଯେମିତି ପାରିଲି ପିନ୍ଧିଦେଇଛି। ଆଉ ୟାର ବ୍ଲାଉଜ୍ ବି କରିନି। ଆଉ ସେଦିନ ଯେଉଁ ବ୍ଲାଉଜ୍ଟା ପିନ୍ଧିଥିଲି, ସେଇ ବ୍ଲାଉଜ୍ଟା ପିନ୍ଧିଦେଇଛି। ଏଇଟା ଅଲଗା ଶାଢ଼ୀର ବ୍ଲାଉଜ୍, ଆଉ ମୁଁ ଏମିତି ହିଁ ପିନ୍ଧିଦିଏ। ତ ଏଇଟା ମାମାଲିର ମଙ୍ଗନ ଦିନ ବୋଧେ ପିନ୍ଧିଥିଲି ସାୟଦ, ହଁ, ସେତିକି। ଆଉ କୁଆଡ଼େ ପିନ୍ଧିକି ଯାଇନି। କେମିତି ଲାଗୁଛି କହିବେ ଆପଣମାନେ, କମେଣ୍ଟ କରିବେ। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି, ମେସୋରୁ। ଦେଖେଇଛି। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ ଫ୍ୟାନ୍ ଲାଗିଛି ତ ମୁଁ ମୋର କାଲି ନା କେଉଁ ଦିନରୁ ଗୋଟେ ଭିଡ଼ିଓ ଦେଖୁଥିଲି, ଫ୍ୟାନ୍ ଲାଗି ମୋ ସାଉଣ୍ଡ ଠିକ୍ସେ ଶୁଣାଯାଉନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଜୋରସେ କହିଦେଲି। ଆଉ ମୁଁ ଏବେ ବାହାରି ପଡ଼ିଛି, ଯିବି ବୁଧେଇ ଓଷା ପାଇଁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଖରାପ ଲାଗିଲେ ବି କମେଣ୍ଟ ଦେବେ। କେଉଁଟା କ'ଣ ଯଦି ମୋ ଦ୍ୱାରା ଭୁଲ ହୁଏ, ସେଇଟା ବି ଆପଣମାନେ ଜଣାଇଲେ ହୁଏତ ମୁଁ ଠିକ୍ କରିପାରିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କ'ଣ କ'ଣ ହେଉଛି ଦେଖନ୍ତୁ ଏବେଠୁ। ତ ଏବେ ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଭୋଗ ରେଡ଼ି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଧଳା ଲିଆ ନେଇଛି ବା ଖଇ ନା କ'ଣ କହୁଛ, ଆଉ କଦଳୀ, ସେଓ ଆଉ ଆତ। ତ ମୁଁ ଆତ ଆଣିଥିଲେ, ତ ଆତ ସବୁ ଧୋଇକି ନେଇଯାଇଛି। ଆଉ ଏଇଟା ହେଉଛି ରାଶି ଲଡ଼ୁ ଆଉ ଉଖୁଡ଼ା, ଧୂପ, ଆଉ ଏଇଟା ହେଉଛି ଝୁଣାକୁ ୟା ଭିତରେ ଅଛି କର୍ପୂର ଆଉ ମୋର ଦୀପ। ଆଉ ବାକି ମୁଁ ପିଠା ଆଜି ବନେଇନି, ଭାଇଙ୍କି ପଇସା ଦେଇଥିଲି, ସେ ଯେଉଁ ଭୋଗ ପାଇଁ ଯେଉଁ ପିଠା ମିଳେ ସେ ପିଠା କିଣିକି ଆଣି ଦେଇଛନ୍ତି। ଦେଖନ୍ତୁ, ଏଇଥିରୁ ମୁଁ ନେଇଯିବି ଏବେ। ଆଉ ସୁମୁକୁ ତ କହିଥିଲି ଫୁଲ ପାଇଁ, ସେ ବି ଆଜି ଫୁଲ ଆଣିଦେଲେନି। କ'ଣ କରିବି, ଶେଷ ପାଳି ମୋତେ ଫୁଲ ବି ମିଳିଲାନି। ତ ଏବେ ଚାଲନ୍ତୁ ଯିବା, ଯାଇକି ମୁଁ ସେଠି ଆପଣମାନଙ୍କ ସହିତ କଥା ହେଉଛି। ଠାକୁରଙ୍କୁ ବି ଦେଖାଉଛି, ମାଆଙ୍କୁ ଦେଖାଉଛି ଆଜି ଆଉ କେମିତି କ'ଣ ସଜ ହେଇଛନ୍ତି। ଆଜି ଲାଷ୍ଟ ପାଳି ମାନେ ବହୁତ ସୁନ୍ଦର ସଜ ହେଇଥିବେ। ଆଉ ମୁଁ ଘର ପାଇଁ କ'ଣ କ'ଣ ସବୁ ବନେଇଛି, ଆସିଲେ ଆପଣମାନଙ୍କୁ ଦେଖେଇବି। ମୁଁ ବନେଇ ଦେଇଛି ଆକ୍ଚୁଆଲି, କାହିଁକିନା ଆସିଲା ପରେ ଆଉ ଦେହ ସାଥ ଦେଉନି, ଦିନ ଯାକ ଉପାସନା, ତ ସେଥିପାଇଁ ଆଉ ଓଷା ଉପାସ ଏବେ ମୁଁ ଆଉ ପାରୁନି। ମୋତେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି। ଆଗରୁ କରିଦେଉଥିଲି, ଏବେ ଡର ଲାଗୁଛି କିଛି ଉପାସ ରହିକି ଦିନ ସାରା କାଷ୍ଟା ରହିକି କିଛି ବନେଇବା ପାଇଁ। ତ ଗୁଡୁ ଟ୍ୟୁସନ୍ ପଳେଇଲା, ଆର୍ୟନ ଦିଦିଙ୍କ ଘରେ ଟ୍ୟୁସନ୍ ଆସିକି ଅଛି। ମୁଁ ଆର୍ୟନକୁ ଆକ୍ଚୁଆଲି ଆଜି ଆଣିବାକୁ ଯାଇନି, କାହିଁକିନା ସେଇ ଟାଇମ୍ରେ ଅଟା ଫଟା ଦଳିକି ବନ୍ଧାକୋବି ଟିକେ ଭାଜିଲି, ତ କାଟିକି କରାକରି କରୁଥିଲି, ମୁଁ ଯାଇନି। ଯାଉଛି ଏବେ ଦିଦିଙ୍କୁ ଫୋନ୍ କରିବି, କହିବି ପୁଅକୁ ରଖିଥାଉ, ମୁଁ ଓଷା ସାରିକି ସେଇ ବାଟେ ପୁଅକୁ ନେଇକି ଆସିବି। ତେବେ ଚାଲନ୍ତୁ ଯିବା। କହୁଛନ୍ତି।
ତାହା ଜାଣିଲେ ଯେ ବୁଧିବାମନ ମାୟାରେ ସର୍ବକୁ ବେଶିଲେ ଗୁଣ। କହିଲେ ଏହି କ୍ଷଣି ତୁମି ଯେ ଆଜ୍ଞା ପ୍ରମାଣେ ଯାହା ପୁରରେ ପ୍ରବେଶ କଲେ। ଏମନ୍ତ ସମୟେ ମହାନ୍ତି ଆଣି ସୁପୁରେ ପ୍ରବେଶ କଲେ। ପୁତ୍ରକୁ କ୍ଷୀର ଦେବାକୁ ସେ ଗଲା, ପୁତ୍ରକୁ ନେଇ ସେ କୋଳେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି ପୁତ୍ର ସହି ସହି। ଦେଖିଣ ସେଉ ଆଶ୍ଚର୍ଯ୍ୟ ହୋଇଲା, ହେ ପୁତ୍ର ବୋଲି ରୋଦନ କଲା। ମରି ଯାଇକିନା ଦୁଃଖୀ ଜୀବନ କେତେ କଷ୍ଟରେ ପାଇ ଚକ୍ଷୁ ଖୋଳି କରି କେ ମୋର ନେଲା, ଅନ୍ଧ କରି ମୋତେ ବସାଇ ଗଲା। ପିତାକୁ ତୋର ଯେ ଅନାଥ କଲୁ, ବାପେ ମାରି ତତେ ମାରି ନ ଗଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ ଦେଇ।
ବଢ଼ିଆ ଫୁଲଟା, କେଉଁ ଫୁଲ ଦିଦି ଏଇଟା, ହଳଦିଆଟା?
ଏଇଟା ଗୋଡ଼ିବାରି ଆମର କହନ୍ତି। ଆମର କ'ଣ କହନ୍ତି? ରାଧାଚୂଡ଼ା ଜଣେ ଜଣେ କହନ୍ତି। ଜଣେ ଆଡ଼େ ରାଧାଚୂଡ଼ା କହନ୍ତି, ଜଣେ ଆମର ଗୋଡ଼ିବାରି କହନ୍ତି।
ଆହୁରି ସରୁନି, ଆହୁରି
ଆଉ ଏସବୁ।
କିଏ?
ତ ଫ୍ରେଣ୍ଡସ୍, ମୁଁ ଓଷାରୁ ପଳେଇ ଆସିଲି। ଆଉ କହିଥିଲି ନା ବନେଇକି ଯାଇଥିଲି, ଆଉ କିଛିଟା ଥିଲା ଯେ ଏଇଠି ପୁଣି ଏବେ ବନେଇଲି ବୋଲି ଏମିତି ଫୁଲିକି ଅଛି। ତ ଗୁଗା ତାର ଏଇଠି ଖାଉଛି, ଆଉ ଆର୍ୟନ ପାଇଁ ଏଇଠି ମୁଁ ଆଣିଛି, ତାକୁ ଏବେ ଖୁଆଇଦେବି ନା ବାବା। ଆ କ'ଣ ଆଣିଛୁ? କ'ଣ ଆଣିଛୁ? ବନ୍ଧୁକ ଆଣିଛୁ? ହଁ, କେମିତି କହୁଛି। ହଁ, ଏ ଡଖାଲେ ଆଉ ଗୁଡୁ ତୁ ଆସେ, ସେ ଖାଉନି ଗୁଡୁ, ତୁ ଆ ଜଲ୍ଦି ଆଙ୍ଗରେ ଦେଖି ଆଲ ବୋଲ। ଖାଇବୁ ନା ମାଡ଼ଟା ଖାଇବୁ ନା? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all.